ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଶ୍ରୀ ମା ଅମ୍ବିକା ରାମଲୀଳା ପ୍ରଚାର ଓ ପ୍ରସାର ସମିତି ପକ୍ଷରୁ 41ତମ ବାର୍ଷିକ ମହୋତ୍ସବ। କଟକ ସଦର ଶ୍ରୀକୋରୁଆଁ ଠାରେ ମା ଅମ୍ବିକା ରାମଲୀଳା ପ୍ରଚାର ଓ ପ୍ରସାର ସମିତି ଆନୁକୂଲ୍ୟରେ ଚଳିତ 31 ତାରିଖ ରବିବାରଠାରୁ 3 ତାରିଖ ବୁଧବାର ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଥିବା 41ତମ ବାର୍ଷିକ ରାମଲୀଳା ମହୋତ୍ସବ ପ୍ରଭୁ ଶ୍ରୀରାମଙ୍କର ଲୀଳା ଶ୍ରୀକୋରୁଆଁସ୍ଥିତ ରାମଲୀଳା ମଣ୍ଡପରେ ପରିବେଷଣ ହେଉଅଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ରାମପ୍ରେମୀ ଯୋଗ ଦେବାର ବ୍ୟବସ୍ଥା ରହିଛି। ଅନୁଷ୍ଠାନର ଆୟୋଜକ ଶ୍ରୀ ଶ୍ରୀ ମା ଅମ୍ବିକା ରାମଲୀଳା ପ୍ରଚାର ପ୍ରସାର ସମିତିର ସଭାପତି ବଳରାମ ବେହେରା, ସମ୍ପାଦକ ସନ୍ତୋଷ କୁମାର ସାହୁ ଏବଂ ସମସ୍ତ ଶ୍ରୀକୋରୁଆଁ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି। କଟକରୁ ଅକ୍ଷୟରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।